Hello friends, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ସିରିଜ୍ ରହିବ। ତ 7 ତାରିଖରୁ 13 ତାରିଖ ଭିତରେ ଯାହା ବି କିଛି ଆମେ ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଦେଖିଛେ, ଠିକ୍ ଅଛି, ତ ସେସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ୱିକ୍ର ପୁରା ଯାହା ବି ଓଡ଼ିଶାର ରହିଲା କରେଣ୍ଟ ଆଫେୟାର୍ସ, ତାକୁ ଆଜି ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ଟେ, ଯଦି ୟାର ପିଡିଏଫ୍ଟେ ଦରକାର ଆପଣମାନଙ୍କୁ, ଠିକ୍ ଅଛି, ତ ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ତ ତାକୁ ଜଏନ୍ କରନ୍ତୁ। ଆଫ୍ଟର କ୍ଲାସ୍ ମୁଁ ପିଡିଏଫ୍ଟାକୁ ସେଇଠି ଗ୍ରୁପ୍ରେ ସେୟାର କରିଦେବି, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which state inaugurated e initiative warrant management system? So basically ଯେଉଁ ଆମର କେଉଁ ଷ୍ଟେଟ୍ ଗୋଟେ ଆମର ଷ୍ଟାର୍ଟ କରିଛନ୍ତି initiative for e warrant management system, ଠିକ୍ ଅଛି। ତ ଆମ ଓଡ଼ିଶାରେ ଆକ୍ଚୁଆଲି ଇ ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମଟା ଷ୍ଟାର୍ଟ ହେଇଛି ନା କ'ଣ, ଟିକେ ଡିଟେଲ୍ସ ତା ବିଷୟରେ ଦେଖିବା। ନା ଆମର ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର, ଠିକ୍ ଅଛି। ସୋ ବର୍ତ୍ତମାନ ସେ ରିଟାୟାର୍ଡ଼ ମଧ୍ୟ ନେଇଛନ୍ତି, ଅଗଷ୍ଟ 7ରେ ତାଙ୍କର ରିଟାୟାରମେଣ୍ଟ ହେଇଯାଇଛି, ଠିକ୍ ଅଛି। ସୋ ତା ପୂର୍ବରୁ ସେ ଇନିସିଏଟ୍ କରିଥିଲେ ଏଇ ଯେଉଁ ଆମର ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମକୁ, ଆଉ ତା ସହିତ ଗୋଟେ PIL ପୋର୍ଟାଲକୁ ମଧ୍ୟ ସେ ଆକ୍ଚୁଆଲି ଲଞ୍ଚ କରିଥିଲେ। ତ ବେସିକାଲି ଏଇଟା ଯେଉଁ ବେନିଫିଟ୍ କାହାକୁ ଦେବ? ଆମର ପୋଲିସକୁ ବି ମିଳିବ, ଆଉ ତା ସହିତ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଠିକ୍ ଅଛି, ସେମାନଙ୍କୁ ମଧ୍ୟ ଏ ୱାରେଣ୍ଟ ସିଷ୍ଟମରେ ବେନିଫିଟଟା ମିଳିବ। ତ କ'ଣ ରହିଛି ଏ ଯେଉଁ ମାନେ ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଦେଖିବା ନା, ଏଇଟା ଗୋଟେ portal of the High Court developed in the coordination with the State Crime Record Bureau to ensure expeditious transmission and tracking of warrants. So basically ଯେଉଁ ପୋଲିସ ଆମର ୱାରେଣ୍ଟ ଇସ୍ୟୁ କରାଉଥିଲା କୋର୍ଟରୁ, ଠିକ୍ ଅଛି, ତ ତାକୁ କମ୍ପ୍ଲିଟଲି ଗୋଟେ ଏମାନେ ଅନଲାଇନ୍ ବେସ୍ଡ ବର୍ତ୍ତମାନ କରିଛନ୍ତି। ତ ସେମାନେ ହେଲ୍ପ ନେଇଛନ୍ତି କାହାର ନା ଷ୍ଟେଟ୍ ଯେଉଁ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ଅଛି, ତାର ହେଲ୍ପରେ ଏମାନେ ୟାକୁ ଆକ୍ଚୁଆଲି ଲଞ୍ଚ କରିଛନ୍ତି। ୟା ଥ୍ରୁରେ ଇଜିଲି ଆମେ କ'ଣ କରିପାରିବା? ଯେଉଁ ଆମର ୱାରେଣ୍ଟସ୍ ଅଛି ତାକୁ ଟ୍ରାକ୍ କରିପାରିବା ଆଉ ତାର ଏକ୍ସପିଡ଼ିୟସ୍ ଟ୍ରାନ୍ସମିସନ୍ ମଧ୍ୟ ଆମେ କରିପାରିବା। ସୋ ବର୍ତ୍ତମାନ ଏଇ ଯେଉଁ ପୋର୍ଟାଲ୍ ଅଛି, ଯେଉଁ ଇସ୍ୟୁ ଆସୁଛି ଗଭର୍ଣ୍ଣମେଣ୍ଟକୁ ୱାରେଣ୍ଟ ଇସ୍ୟୁ କରିବାରେ, ସେଇଟା ବର୍ତ୍ତମାନ ସର୍ଟ ଆଉଟ୍ ହେଇଯିବ, ଠିକ୍ ଅଛି। ତ ବେସିକାଲି ପ୍ରଥମ ପାଇଁ ଏଇଟା ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟ ଆଉ ତା ସହିତ ମାନେ ସାତଟା ଅଦର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଷ୍ଟାର୍ଟ କରାଯାଇଛି ଯେଉଁ ଇ ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ପରେ ପରେ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ମଧ୍ୟ ଆ ଭିତରେ କଭର କରାଯିବ। ସୋ ନେକ୍ସଟ ଦେଖିବା, Utkela Airport belongs to which district? So recently ଆମର ନ୍ୟୁଜ୍ରେ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଉତ୍କେଲା ଏୟାରପୋର୍ଟ, ଠିକ୍ ଅଛି। ତ ତାକୁ ଆମର ଯେଉଁ DGCA ଅଛି, ତାର ଲାଇସେନ୍ସ ବର୍ତ୍ତମାନ ମିଳିଯାଇଛି। ତ ଆମର ଉତ୍କେଲାରୁ ବର୍ତ୍ତମାନ, ମାନେ କଳାହାଣ୍ଡିରୁ ବର୍ତ୍ତମାନ ଆମେ ଫ୍ଲାଇଟ୍ ସର୍ଭିସ୍ ଷ୍ଟାର୍ଟ କରିବ। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱରକୁ ଆମର ଫ୍ଲାଇଟ୍ ସର୍ଭିସ୍ ଷ୍ଟାର୍ଟ ହେବାକୁ ଯାଉଛି ଭେରି ସୁନ୍। ସୋ ନେକ୍ସଟ ଦେଖିବା, which justice of Odisha introduce paperless court? So ଆମର ଯେଉଁ ପେପରଲେସ୍ କୋର୍ଟକୁ ବର୍ତ୍ତମାନ କିଏ ଇନାଗୁରେଟ୍ କରିଛନ୍ତି ନା ଆମର ଜଷ୍ଟିସ୍ ଯେଉଁ ଆମର ଏସ୍ ମୁରଲୀଧର ଅଛନ୍ତି, ଚିଫ୍ ଜଷ୍ଟିସ୍ ଥିଲେ, ତ ସିଏ ଆକ୍ଚୁଆଲି ୟାକୁ ଇନାଗୁରେସନ୍ କରିଛନ୍ତି, ଠିକ୍ ଅଛି। ତ ଆମର ଟୋଟାଲ୍ ତିନିଟା ଫେଜ୍ରେ ଆମର ପେପରଲେସ୍ କୋର୍ଟକୁ ସେ ଇନାଗୁରେସନ୍ କରିଥିଲେ, ଠିକ୍ ଅଛି। ତ ସିଏ ବର୍ତ୍ତମାନ ଆମର 7th August 2023ରେ ତାଙ୍କ ରିଟାୟାରମେଣ୍ଟ ରହିଛି। ସିଏ ଥିଲେ ଆମର 32ତମ ଚିଫ୍ ଜଷ୍ଟିସ୍ ଆଉ ତାଙ୍କର କାର୍ଯ୍ୟଭାର ସେ ସମ୍ଭାଳିଥିଲେ କେବେଠାରୁ? ଜାନୁଆରୀ 4, 2021ରୁ ସେ ଆକ୍ଚୁଆଲି ଜଏନ୍ କରିଥିଲେ ଏଜ୍ ଏ ଚିଫ୍ ଜଷ୍ଟିସ୍। ତ ତାଙ୍କର କିଛି ଯେଉଁ ଡେସିସନ୍ ଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଡେସିସନ୍ ଗୁଡ଼ାକ କିଛି, ତା ବିଷୟରେ ଟିକେ ଦେଖିନେବା ଆମେ। ଯେଉଁ ଲୟର୍ସ ମାନେ ଯେଉଁ ଥିଲେ, ତାଙ୍କୁ ଯେଉଁ ମାନେ ତାଙ୍କୁ ଯେତେବେଳେ ସେମାନେ ଆଡ୍ରେସ୍ କରୁଥିଲେ, ସେମାନେ କହୁଥିଲେ "my lord" or "your lordship"। ତ ତାକୁ ସେ ମନା କରିଥିଲେ, ଜଷ୍ଟ ଏଜ୍ ଏ ସାର୍ ହିସାବରେ ସେ ତାଙ୍କୁ ମାନେ ଆଡ୍ରେସ୍ କରିବା ପାଇଁ କହୁଥିଲେ। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପେପରଲେସ୍ କୋର୍ଟ ଗୁଡ଼ାକୁ ସେ ଆମର ଷ୍ଟେଟ୍ରେ ଇନାଗୁରେସନ୍ କରିଥିଲେ। ତା ସହିତ ଗୋଟେ ଇ ଫାଇଲିଂ ୱେବ୍ ପୋର୍ଟାଲ୍, ତାକୁ ସେ ଏପ୍ରିଲ 5ରେ ସେ ତାକୁ ଲଞ୍ଚ କରିଥିଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଯେଉଁ କେସ୍ ହିୟରିଂ ଗୁଡ଼ାକ ଥିଲା, ତାର ସେ ଲାଇଭ୍ ଷ୍ଟ୍ରିମିଂ କରିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ଆମର ହାଇକୋର୍ଟର ଅଫିସିଆଲ୍ ଚ୍ୟାନେଲ୍ ଅଛି, ତ ସେଠି ସେ ତାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ସିଏ କରାଇଥିଲେ। କେବେ ନା ଅଗଷ୍ଟ 2021ରେ ସିଏ ଷ୍ଟାର୍ଟ କରିଥିଲେ। ଆଉ ତା ସହିତ ଯେଉଁ କୋଭିଡ଼ ଟାଇମ୍ ଚାଲିଥିଲା, ସେତେବେଳେ ସେ 20ଟା ଭର୍ଚୁଆଲ୍ କୋର୍ଟ ଆମର ଡିଫରେଣ୍ଟ ପାର୍ଟ ଅଫ୍ the ଷ୍ଟେଟ୍ରେ ଭର୍ଚୁଆଲ୍ କୋର୍ଟକୁ ମଧ୍ୟ ସେ ଷ୍ଟାର୍ଟ କରିଥିଲେ। ଓକେ, ସୋ ନେକ୍ସଟ ଦେଖିବା, which pension scheme recently expanded by Odisha government? So Odisha government କେଉଁ ପେନସନ୍ ସ୍କିମ୍କୁ ଏକ୍ସପାଣ୍ଡ କରିଛନ୍ତି ନା ମଧୁବାବୁ ପେନସନ୍ ଯୋଜନା। ତ ଆମର ମଧୁବାବୁ ପେନସନ୍ ଯୋଜନା ଅଛି, ତାକୁ ଏକ୍ସପାଣ୍ଡ କରିଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନା କ'ଣ ଦେଖିବା ନା ଏ ଯେଉଁ ସ୍କିମ୍ରେ ଏଲ୍ଡରଲି, ୱିଡୋ, ଠିକ୍ ଅଛି, ଆଉ ଯେଉଁ ଭଲନରେବୁଲ୍ ସେକ୍ସନ୍ସ ଗୁଡ଼ାକ ଅଛନ୍ତି, ତ ଏମିତି ଅନ୍ୟ ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ପାଖାପାଖି 4 ଲକ୍ଷ ବେନିଫିସିଆରୀଙ୍କୁ ଆମର ଚିଫ୍ ମିନିଷ୍ଟର ତାଙ୍କୁ ଏଡ଼୍ ଅନ୍ କରିଛନ୍ତି ସେ ସ୍କିମ୍ରେ। ତ ବର୍ତ୍ତମାନ ଏଇ ଯେଉଁ ସ୍କିମ୍ରେ 28.61 ଲାଖ ଆମର ବେନିଫିସିଆରୀ ଥିଲେ, ତ ୟାର ଯେଉଁ ଏକ୍ସପାଣ୍ଡ ହେଲା, ବର୍ତ୍ତମାନ 32.75 ଲାଖର ବେନିଫିସିଆରୀ ବର୍ତ୍ତମାନ ସେଇଠି ଏଡ଼୍ ହେଇଛନ୍ତି। ସୋ ନେକ୍ସଟ ଦେଖିବା, in which city Odisha is going to start first ultra modern ଆହାର କେନ୍ଦ୍ର? ଯେଉଁ ଆମର ଆହାର କେନ୍ଦ୍ର ଅଛି, ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ମାନେ ଟୋଟାଲ୍ କମ୍ପ୍ଲିଟ୍ ଇଣ୍ଟେରିୟର, ଏକ୍ସଟେରିୟର ଆଉ ଲକ୍ଜରିୟସ୍ ଗୋଟେ ଲୁକ୍ରେ ଆମର ଗୋଟେ ଆହାର କେନ୍ଦ୍ରକୁ ଷ୍ଟାର୍ଟ ହେଉଛି କେଉଁଠି ନା କଟକ ନେତାଜୀ ବସ୍ ଟର୍ମିନାଲ। ନା କ'ଣ ରହିଛି ଟିକେ ଡିଟେଲ୍ସ ଦେଖିବା। ନା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଆହାର କେନ୍ଦ୍ର ତ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି ଆମର କେଉଁଠି ନା କଟକ ନେତାଜୀ ବସ୍ ଟର୍ମିନାଲ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁଟା ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି କଟକ ସିଟିରେ। ତ କମ୍ପ୍ଲିଟଲି ଏଇଟା ଆମର ଏୟାର କଣ୍ଡିସନ୍ସ ରହିବ, ଠିକ୍ ଅଛି। ଏୟାର କଣ୍ଡିସନ୍ ରୁମ୍ ଗୁଡ଼ାକ ରହିବ ଏଠି। 5800 ସ୍କୋୟାର ଫିଟ୍ ଏରିଆରେ ଏଇଟା ବନା ହେଉଛି। ୟା ସହିତ 1000 ଲୋକ ସେଠି ଆମର ବସିକି ଏକାଥରେ ଖାଇପାରିବେ। ତ ଟୋଟାଲ୍ କମ୍ପ୍ଲିଟ୍ ଗୋଟେ ଲକ୍ଜରିୟସ୍ ଇଣ୍ଟେରିୟର, ଏକ୍ସଟେରିୟର ଡିଜାଇନ୍ କରାହେଇଛି। ଟୋଟାଲ୍ ଆର ବଜେଟ୍ ରଖାହେଇଛି 1.8 କ୍ରୋର୍ର କଷ୍ଟ ଅଛି ଆର। CMC ବା କଟକ ମ୍ୟୁନିସିପାଲ୍ କର୍ପୋରେସନ୍ ଆର ବଜେଟ୍କୁ ମାନେ ସେମାନେ ଏକ୍ସପାଣ୍ଡ ମାନେ ଏକ୍ସପେଣ୍ଡିଚର କରୁଛନ୍ତି। ତା ସହିତ ଏଇଠି ଗୋଟେ କମ୍ଫର୍ଟେବଲ୍ ଡାଇନିଂସ୍ ରହିବ। ଆଉ ଯେଉଁ ଆମର ଇନଫାଣ୍ଟସ୍ ହେଇଗଲେ କି ଚାଇଲ୍ଡ ଫ୍ରେଣ୍ଡଲି ୱାଶ୍ ବେସିନ୍ ହେଇଗଲା କି special basins for differently abled person, ସବୁ ପ୍ରକାର ଫେସିଲିଟି ବର୍ତ୍ତମାନ ଏଇଠି ଆମର ରହିବ ଏଇ ମାନେ ଅଲ୍ଟ୍ରା ମଡ଼ର୍ଣ୍ଣ ଆହାର କେନ୍ଦ୍ରରେ। ନେକ୍ସଟ ଦେଖିବା, How many railway stations of Odisha are going to be redeveloped under first phase of Amrit Bharat Station Scheme? So ଆମର ଯେଉଁ 25ଟା ରେଲୱେ ଷ୍ଟେସନ୍ ଅଛି, ତାକୁ ଆମର ଫାର୍ଷ୍ଟ ଫେଜ୍ ଯେଉଁ ଆମର ଅମୃତ ଭାରତ ଷ୍ଟେସନ୍ ସ୍କିମ୍ରେ ଡେଭଲପ୍ କରିବାକୁ ଯାଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରିଥିଲେ ଯେ 508 ଯେଉଁ ରେଲୱେ ଷ୍ଟେସନ୍ ଅଛି ଆକ୍ରସ୍ ଦ କଣ୍ଟ୍ରି, ତାକୁ ଡେଭଲପ୍ କରାଯିବ। ସୋ ତା ଅଣ୍ଡରରେ ଆମର ପ୍ରଥମ ଫେଜ୍ରେ 25ଟା ଆମର ଓଡ଼ିଶାର ଷ୍ଟେସନକୁ ଡେଭଲପ୍ କରାଯିବ। ଟୋଟାଲ୍ ଏ ଯେଉଁ ଅମୃତ ଭାରତ ଷ୍ଟେସନ୍ ସ୍କିମ୍ରେ ବଜେଟ୍ ରଖାହେଇଛି କେତେ ନା 24,470 କ୍ରୋର୍ର ବଜେଟ୍ ସାଙ୍କସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, Odisha Tourism Department signed MoU with which bank for payment solution? So ଆମର ଯେଉଁ ଓଡ଼ିଶାର ଟୁରିଜମ୍ ଡିପାର୍ଟମେଣ୍ଟ ଅଛି, ତ ସେମାନେ କେଉଁ ବ୍ୟାଙ୍କ ସହିତ ଗୋଟେ MoU signature କରିଛନ୍ତି? ଆନ୍ସର୍ ଆସୁଛି କ'ଣ? ବନ୍ଧନ ବ୍ୟାଙ୍କ। ସୋ ଆମର ଯେଉଁ OTDC ରହିଛି, ଓଡ଼ିଶା ଟୁରିଷ୍ଟ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ୍, ଠିକ୍ ଅଛି, ତ ସେମାନେ ସିଗ୍ନେଚର୍ କରିଛନ୍ତି ବନ୍ଧନ ବ୍ୟାଙ୍କ ସହିତ, ସୋ that କି ଯେଉଁ ପେମେଣ୍ଟ ଇସ୍ୟୁସ୍ ରହୁଛି କିଛି ଆମର ଟୁରିଷ୍ଟମାନଙ୍କର, ସେଇଟା ସର୍ଟ ଆଉଟ୍ କରିବା ପାଇଁ। କ'ଣ ରହିଛି ଦେଖିବା ନା ବ୍ୟାଙ୍କ କ'ଣ କରିବ? ପଏଣ୍ଟ ଅଫ୍ ସେଲ୍ସ ବା POS machine ତାକୁ ପ୍ରୋଭାଇଡ଼ କରିବ ଆମର ଡିଫରେଣ୍ଟ ଟୁରିଷ୍ଟ ପ୍ଲେସେସ୍ରେ, ଯେମିତିକି ପୁରୀ, ଭୁବନେଶ୍ୱର, କୋଣାର୍କ, ଚିଲିକା, ଗୋପାଳପୁର, ଠିକ୍ ଅଛି। ତ ସେଇ ଅଞ୍ଚଳରେ ଯେଉଁ POS ଯେଉଁ ଆମର ମେସିନ୍ସ ରହିବ, ସୋ that କି ଆମର ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଅନଲାଇନ୍ ମଧ୍ୟ ତାଙ୍କର ପେମେଣ୍ଟଟା କରିପାରିବେ। ତ ନେକ୍ସଟ ଦେଖିବା, Which company is planning to set up 2400 megawatt power plant in Odisha? So recently କେଉଁ କମ୍ପାନୀ ଆମର ଗୋଟେ 2400 ମେଗାୱାଟ୍ର ପାୱାର ପ୍ଲାଣ୍ଟ ଓଡ଼ିଶାରେ ବନେଇବାକୁ ଯାଉଛି? ସୋ ଆନ୍ସର୍ କ'ଣ ଏଇଟା ହେଉଛି ନା NLC India. Actually ଆମର ଦୁଇଟା ପାୱାର ପ୍ଲାଣ୍ଟ, ମାନେ ମେଗା ପାୱାର ପ୍ଲାଣ୍ଟ ମାନେ ପ୍ରପୋଜାଲ୍ ଅଛି। ତ ଫାର୍ଷ୍ଟ ଆସୁଛି ଗୋଟେ ଆମର NLC India limited, ଯିଏକି ଆମର 2400 ମେଗାୱାଟ୍ର ଗୋଟେ କୋଲ୍ ବେସ୍ଡ ପ୍ଲାଣ୍ଟ ଓଡ଼ିଶାରେ ବନେଇବାକୁ ଯାଉଛି। ତ ତାର ଇନଭେଷ୍ଟମେଣ୍ଟ ରହୁଛି କେତେ ନା 19,422 କୋଟି ଟଙ୍କା। ତ କେଉଁଠି ବନିବ ନା ତ ତାଲାବିରା ବୋଲି ଗୋଟେ ଜାଗା ଅଛି ଓଡ଼ିଶାରେ, ତ ସେଇଠି ସେ ବନାଉଛନ୍ତି। ଆକ୍ଚୁଆଲି 800 ମେଗାୱାଟ୍ର ତିନିଟା ତାଙ୍କର ପ୍ଲାଣ୍ଟ ସେଠି ସେମାନେ ସେଟଅପ୍ କରିବାକୁ ଯାଉଛନ୍ତି। ତ ବେସିକାଲି ୟାର ଏକ୍ସପେକ୍ଟେଡ଼ ଅଛି ଆମର 2028 ଆଉ 29 ଭିତରେ ଏମାନେ କାମ କମ୍ପ୍ଲିଟ୍ କରିଦେବେ। ତା ସହିତ ଆଉ ଗୋଟେ ଯେଉଁ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ଼ ଅଛି, ଏଇଟା ହେଉଛି ଆମର ମହାନଦୀ କୋଲ୍ ଫିଲ୍ଡ ହେଉଛି କୋଲ୍ ଇଣ୍ଡିଆର ଗୋଟେ ସବସିଡ଼ିଆରୀ ବ୍ରାଞ୍ଚ, ଠିକ୍ ଅଛି। ତ ସେମାନେ ଗୋଟେ 1600 ମେଗାୱାଟ୍ର ଗୋଟେ ପ୍ଲାଣ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେମାନେ ସେଟଅପ୍ କରିବାକୁ ଯାଉଛନ୍ତି। ଆଉ ତାର କଷ୍ଟ ଅଛି କେତେ ନା 15,947 କ୍ରୋଡ଼ର ବଜେଟ୍ ରହିଛି ସେମାନଙ୍କର, ଠିକ୍ ଅଛି। ଓକେ, ତ ନେକ୍ସଟ ଯିବା ବର୍ତ୍ତମାନ। Which institution organized a National Tribal Writers Meet? So ଗୋଟେ ନ୍ୟାସନାଲ୍ ଟ୍ରାଇବାଲ୍ ରାଇଟର୍ସ ମିଟ୍କୁ କିଏ ଷ୍ଟାର୍ଟ କରୁଛି ନା ଆମର SOA ବା ଶିକ୍ଷା ଅନୁସନ୍ଧାନ ଭୁବନେଶ୍ୱର, ସେଠି ଆମର ଷ୍ଟାର୍ଟ ହେଇଛି। ତ ବେସିକାଲି ଆମର 70ଟା ଯେଉଁ ଏମିନେଣ୍ଟ ଟ୍ରାଇବାଲ୍ ରାଇଟର୍ସ ଆଉ ପୋଏଟ୍ ଅଛନ୍ତି, ଯେଉଁଟାକି ଯେଉଁମାନେ କି 49ଟା ଟ୍ରାଇବାଲ୍ ଲାଙ୍ଗୁଏଜକୁ ବିଲଙ୍ଗ କରୁଛନ୍ତି, ତ ସେମାନେ ଏକ୍ସପେକ୍ଟେଡ଼ କରାହେଉଛି ଜଏନ୍ କରିବେ ଯେଉଁ 2 day National Tribal Writers Meet, ଯେଉଁଟାକି ଆମର SOAରେ ହେବ, ଠିକ୍ ଅଛି। ତ ତା ନାଁ କ'ଣ ଦିଆହେଇଛି ନା ପ୍ରାଚୀନ। ପ୍ରାଚୀନ ବୋଲି ତା ନାଁ ଦିଆହେଇଛି। କ'ଣ ପ୍ରାଚୀନ ଦେଖିବା ନା Preservation, Propagation, Restoration of Ancient Culture and Heritage of India। ତାକୁ ପ୍ରାଚୀନ ବୋଲି ବି କୁହାହେଉଛି। ତ ଅଗଷ୍ଟ 9, ଅଗଷ୍ଟ 10 2 ଦିନ ଏହାର ଆକ୍ଚୁଆଲି ସେଡ୍ୟୁଲଟା ରହିଛି, ଠିକ୍ ଅଛି। ଆଉ ଏଇ ଯେଉଁ ଆମର ପ୍ରୋଗ୍ରାମ୍ ବି ଅର୍ଗାନାଇଜ୍ କରାହେଇଛି, ଏଇଟା କୋଇନସାଇଡ଼୍ କରୁଛି କାହା ସହିତ ନା International Day of World's Indigenous People, ଯେଉଁ ଆମର ଅଗଷ୍ଟ 9ରେ ହେଉଛି, ତା ସହିତ ଇଏ କୋଇନସାଇଡ଼୍ ମଧ୍ୟ କରୁଛି। ତ ନେକ୍ସଟ ଦେଖିବା, Who has appointed Chief Justice of Odisha High Court? ତ ଜଷ୍ଟିସ୍ ସୁଭାଶିଷ ତାଳପତ୍ର, ଅଲରେଡ଼ି ତାଙ୍କୁ ମାନେ ଆପ୍ରୁଭାଲ୍ ମିଳିସାରିଥିଲା। ତ ସିଏ ଆପଏଣ୍ଟ ହେଇଛନ୍ତି ଆମର Chief Justice of Odisha High Court. So ସେ ବର୍ତ୍ତମାନ 33ତମ ଆମର ଜଜ୍ ହିସାବରେ ସିଏ ଆପଏଣ୍ଟମେଣ୍ଟ ପାଇଛନ୍ତି। ସୋ ଜଷ୍ଟିସ୍ ତାଳପତ୍ର, ତାଙ୍କର ଜନ୍ମ ହେଇଥିଲା କେଉଁଠି ନା ଅକ୍ଟୋବର 4, 1961ରେ ଉଦୟପୁର, ତ୍ରିପୁରାରେ ତାଙ୍କର ଜନ୍ମ ହେଇଥିଲା। ତ ସୁପ୍ରିମକୋର୍ଟ ଯେଉଁ କଲେଜିୟମ୍ ସିଷ୍ଟମ୍ ଅଛି, ସେମାନେ ଆକ୍ଚୁଆଲି ରେକମେଣ୍ଡ କରିଥିଲେ ସୁଭାଶିଷ ତାଳପତ୍ରଙ୍କ ନାଁ as a Chief Justice of Odisha. ତ ସିଏ ଆକ୍ଚୁଆଲି ଆମର ଓଡ଼ିଶା ହାଇକୋର୍ଟକୁ ଟ୍ରାନ୍ସଫର୍ ନେଇଥିଲେ କେବେ ନା ଜୁନ୍ 10, 2022ରେ ସେ ଆକ୍ଚୁଆଲି ଟ୍ରାନ୍ସଫର୍ ନେଇକି ଆସିଥିଲେ ଓଡ଼ିଶା ହାଇକୋର୍ଟକୁ। ତ ନେକ୍ସଟ ଦେଖିବା, Which institution is celebrating the Amrit Yuva Kalotsav? So Amrit Yuva Kalotsav କିଏ ଆମର ସେଲିବ୍ରେଟ୍ କରୁଛି ନା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, RSP, ଠିକ୍ ଅଛି। ତ ସେମାନେ ସେଲିବ୍ରେଟ୍ କରୁଛନ୍ତି ଯେଉଁ ଅମୃତ ୟୁବା କଲୋତ୍ସବ। ତ ବେସିକାଲି ଯେଉଁ ଆମର କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଅଛି, ତାଙ୍କର କୋଲାବୋରେସନରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାର୍ଟ କରୁଛି ଏ ଯେଉଁ ଅମୃତ କଲା ମହୋତ୍ସବ, ଠିକ୍ ଅଛି। ଓକେ, ତ ଆଠଟା ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି throughout the country. Different different social ତାଙ୍କର ଯେଉଁ କଲଚରାଲ୍ ହେରିଟେଜ୍ ଅଛି, ତାକୁ ନେଇକି ଆଠଟା ଟିମ୍ ବର୍ତ୍ତମାନ ଏଠି ପାର୍ଟିସିପେଟ୍ କରୁଛନ୍ତି ଫର୍ the programme. ତ ନେକ୍ସଟ ଦେଖିବା, Which state declared that Aadhaar card is not mandatory for admission of students? So recently Odisha government ଆମର ଡିକ୍ଲେୟାର କରିଛନ୍ତି ଆଧାର କାର୍ଡ଼ଟା ଗୋଟେ ମ୍ୟାଣ୍ଡେଟୋରୀ ନୁହଁ ଫର୍ the admission. ନା କ'ଣ ରହିଛି ତା ବିଷୟରେ ଦେଖିବା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ମାନେ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ଅଛନ୍ତି, ତାଙ୍କର ସେକ୍ରେଟାରୀ ଅଶ୍ୱସ୍ତି ଏସ୍, ତ ସିଏ ଗୋଟେ ଡିକ୍ଲାରେସନ୍ ଦେଇଛନ୍ତି ନା ଆଧାର କାର୍ଡ଼ଟା ବର୍ତ୍ତମାନ ଗୋଟେ ମ୍ୟାଣ୍ଡେଟୋରୀ ନୁହଁ। ତ ଯଦି କୌଣସି ପିଲା ସ୍କୁଲରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ ତାଙ୍କୁ ହେଡ଼ମାଷ୍ଟର ମାନେ ଆଲାଉ କରିପାରିବେ, ସେମାନେ ତାଙ୍କର ଆଡ଼ମିସନ୍ ନେଇପାରିବେ। ୱିଦାଉଟ୍ ଆଧାର କାର୍ଡ଼ ଅଲସୋ ସେମାନଙ୍କର ଜଏନିଂଟା ହେଇପାରିବ। ତ ଏଥିପାଇଁ ବୋଲି ଆମର ଯେଉଁ DEO ମାନେ ଅଛନ୍ତି ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନେ ଗୋଟେ କନସର୍ନ ଲେଟର୍ ତାଙ୍କର ସେଣ୍ଡ ମଧ୍ୟ କରାଯାଇଛି। ତ ନେକ୍ସଟ ଦେଖିବା, Which state government is going to organize deworming campaign from August 10? So Odisha government ଗୋଟେ ଆମର ଡିୱାର୍ମିଂ କ୍ୟାମ୍ପେନ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଅଗଷ୍ଟ 10ରୁ, ଠିକ୍ ଅଛି। ନା କ'ଣ ଦେଖିବା ନା ଡିପାର୍ଟମେଣ୍ଟ ଅଫ୍ ଯେଉଁ ଆମର ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଅଛନ୍ତି, ସେମାନଙ୍କର କୋଲାବୋରେସନ୍ ହେଇଛି ୟୁନିସେଫ୍ ସହିତ। ତ ସୋ that କି With the help of UNICEF ଗୋଟେ state wide deworming campaign August 10ରେ ସେମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତା ସହିତ ଗୋଟେ ଡିୱାର୍ମିଂ ମପଅପ୍ ରାଉଣ୍ଡ ବା MUD, ତାକୁ ମଧ୍ୟ ସେଲିବ୍ରେଟ୍ କରାହେବ କେବେ ନା ଅଗଷ୍ଟ 17ରେ। ଆକ୍ଚୁଆଲି ଅଗଷ୍ଟ 10ରେ ଯେଉଁମାନେ ସବୁ ମିସ୍ କରିଯିବେ, ଅଗଷ୍ଟ 17ରେ ସେମାନଙ୍କୁ ଆଉ ଗୋଟେ ଚାନ୍ସରେ ତାଙ୍କୁ ସେ ଡୋଜ୍ଟା ଦିଆଯିବ। ତ ବେସିକାଲି ୟାର ଯେଉଁ କ'ଣ ରହିଛି, ଗୋଲ୍ ରହିଛି ଏ ଯେଉଁ ଡିୱାର୍ମିଂ ମିଶନର, ଦେଖିବା ନା ବେସିକାଲି ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନଙ୍କୁ କେମିତି ଫ୍ରି କରିବା ଫ୍ରମ୍ ଇଣ୍ଟେଷ୍ଟାଇନାଲ୍ ୱର୍ମସ୍ ଆଉ safeguard women of reproductive age from developing anemia। ଯେଉଁ ଆମର ଓମେନ୍ ମାନେ ଅଛନ୍ତି, ଯେଉଁମାନେ ରିପ୍ରଡକ୍ଟିଭ୍ ଏଜ୍ରେ ଅଛନ୍ତି, ସେମାନଙ୍କୁ କେମିତି ମାନେ ଯେଉଁ ଡେଭଲପିଂ ଏନିମିଆରୁ କେମିତି ତାଙ୍କୁ ସେଫଲି ରଖିବା ଆଉ ତା ସହିତ ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନଙ୍କୁ କେମିତି ଫ୍ରି ରଖିବା ଫ୍ରମ୍ ଇଣ୍ଟେଷ୍ଟାଇନାଲ୍ ୱର୍ମସ୍। ଏଇଟା ହେଉଛି ଏହାର ପ୍ରାଇମ୍ ଲୋକେସନ୍। ତ ବେସିକାଲି ଯେଉଁ ଆମର ସ୍କୁଲ୍ସ ଆଉ ଅଙ୍ଗନବାଡ଼ି ସେଣ୍ଟର୍ସ ଅଛି, ଏଇଟାକୁ ଆମର ଟାର୍ଗେଟ୍ କରାହେଇଛି, ସୋ that କି ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ନେକ୍ସଟ ଦେଖିବା, which state launch ମୋ ଜଙ୍ଗଲ ଜମି ଯୋଜନା? ସୋ ଆମର କେଉଁ ଷ୍ଟେଟ୍ଟା ମୋ ଜଙ୍ଗଲ ଜମି ଯୋଜନାକୁ ଷ୍ଟାର୍ଟ କରିଛନ୍ତି? So on the occasion of International Day World's Indigenous People, ଓଡ଼ିଶାର ଚିଫ୍ ମିନିଷ୍ଟର ସିଏ ଲଞ୍ଚ କରିଛନ୍ତି ଷ୍ଟେଟ୍ ସ୍ପେସିଫିକ୍ ମାନେ ସ୍କିମ୍ ଏଇଟା ଗୋଟେ, ମୋ ଜଙ୍ଗଲ ଜମି ଯୋଜନା। ତ ଆକୁ ସେ ଆକ୍ଚୁଆଲି ଭିଡ଼ିଓ କନଫରେନ୍ସିଂ ଥ୍ରୁରେ ଇନାଗୁରେଟ୍ କରିଛନ୍ତି। ସୋ କ'ଣ ଏଇଟା ଦେଖିବା ମୋ ଜଙ୍ଗଲ ଜମି ସ୍କିମ୍ଟା। ଯେଉଁ ମୋ ଜଙ୍ଗଲ ଜମି ଯୋଜନା ଅଛି, ଗୋଟେ special initiative towards the recognition and promotion of regenerative economics in the scheduled areas, land and the resource right of the indigenous people. So basically ଯେଉଁ ଆମର ସେଡ୍ୟୁଲ୍ ଏରିଆ ରହିଛି, ଲ୍ୟାଣ୍ଡ ରହିଛି, ଠିକ୍ ଅଛି, ଆଉ ଯେଉଁ ରିସୋର୍ସ ରହିଛି, ତା ଉପରେ ଆମର ଯେଉଁ ଇଣ୍ଡିଜିନିୟସ୍ ପିପୁଲ୍ ମାନେ ଅଛନ୍ତି, ତାଙ୍କର କ'ଣ ରାଇଟ୍ସ ରହିଛି ଆଉ ସେଠୁ ଆମର କେମିତି ଇକୋନୋମିଟା ଜେନେରେଟ୍ କରାଇପାରିବ, ଠିକ୍ ଅଛି। ତ ଏସବୁ ଜିନିଷ ଆମର କେମିତି ଗୋଟେ କୋପରେସନ୍ ରଖାଇପାରିବ ଏ ଯେଉଁ ଟ୍ରାଇବାଲ୍ସ ପିପୁଲ୍ ମାନଙ୍କୁ ନେଇକି, ଠିକ୍ ଅଛି, ତାଙ୍କ କୋପରେସନ୍ରେ କେମିତି ଆଗକୁ ଯାଇପାରିବ, ତ ସେଥିପାଇଁ ସେ ସ୍କିମ୍ଟାକୁ ନେଇକି ଆସିଛନ୍ତି ମୋ ଜଙ୍ଗଲ ଜମି ଯୋଜନା। ନେକ୍ସଟ ଦେଖିବା, which district library initiative recently showcased at Delhi? So କେଉଁ ଡିଷ୍ଟ୍ରିକ୍ଟର ଯେଉଁ ଆମର ଲାଇବ୍ରେରୀ ଗୋଟେ ଇନିସିଏଟିଭ୍ ନିଆହେଇଛି, ତ ତାକୁ ଦିଲ୍ଲୀରେ ଆମର ଶୋକେସ୍ କରାହେଇଛି, ଠିକ୍ ଅଛି। ନା ଦେଖିବା ନା ବକୁଲ୍ସ ଲାଇବ୍ରେରୀ ମୁଭମେଣ୍ଟ ଆଉ the library initiative taken by Gajapati district. So Gajapati district ଆଡ଼ମିନିଷ୍ଟ୍ରେସନର ଯେଉଁ ଆମର ଲାଇବ୍ରେରୀ ଇନିସିଏଟିଭ୍ ନିଆହେଇଛି, ଠିକ୍ ଅଛି, ତ ସେଠି ଆମର ଯେଉଁ ଗୋଟେ ଆମର library festival, maiden library festival organize କରାଯାଇଥିଲା ଆମର ପ୍ରଗତି ମଇଦାନରେ ଅଗଷ୍ଟ 5 ଆଉ 6ରେ, ଠିକ୍ ଅଛି। ତ ସେଇ ଇଭେଣ୍ଟରେ ଆମର ଏଇ ଦୁଇଟା ଯେଉଁ ଆମର ମାନେ ମୁଭମେଣ୍ଟ ଥିଲା, ଗୋଟେ ବକୁଲ୍ସ ଲାଇବ୍ରେରୀ ମୁଭମେଣ୍ଟ ଆଉ ଗୋଟେ ଗଜପତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଇନିସିଏଟିଭ୍, ସେ ଦୁଇଟା ଜିନିଷକୁ ଆମର ଲାଇବ୍ରେରୀ ଫେଷ୍ଟିଭାଲରେ ତାକୁ ସେଠି ଶୋକେସ୍ କରାହେଇଥିଲା। ଓକେ, ନେକ୍ସଟ ଦେଖିବା, which university is going to organize on third international conference on sustainable energy and future electric transportation, SEFET 2023? So ଆମର ଯେଉଁ SOA university ଅଛି ବା ଶିକ୍ଷା ଓ ଅନୁସନ୍ଧାନ, ତ ସିଏ ବର୍ତ୍ତମାନ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସଟା, ଥାର୍ଡ଼ ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ତାକୁ ଅର୍ଗାନାଇଜ୍ କରିଛି। କ'ଣ ଦେଖିବା? ସୋ ଏଇ ଯେଉଁ ଆମର ଇଭେଣ୍ଟଟା ଅଛି, ମାନେ ଇଣ୍ଟରନ୍ୟାସନାଲ୍ ଆମର କନଫରେନ୍ସଟା ଅର୍ଗାନାଇଜ୍ ହେଉଛି Sustainable Energy and Future Electric Transport, SEFET 2023, ଠିକ୍ ଅଛି। ତ ଏଇଟା ଆମର SOA university start ହେବାକୁ ଯାଉଛି। ଏଠି ମୋର୍ ଦେନ୍ ଆମର 500ଟା ରିସର୍ଚ୍ଚର ଆରାଉଣ୍ଡ ଯେଉଁ ଆମର ୱାର୍ଲଡ଼ ସବୁଆଡ଼ୁ ଆମର 500ରୁ ଅଧିକା ରିସର୍ଚ୍ଚର ଏଠି ଆଟେଣ୍ଡ କରିବେ। ଏଇଟା ଗୋଟେ ଆମର 4 ଡେ ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେଉଛି। ତ ଯେଉଁ ଆମର Institute of Electrical and Electronics Engineering ଅଛି, IEEE, ତ ସେମାନେ ଆକ୍ଚୁଆଲି ୟାର ରେସ୍ପନ୍ସିବିଲିଟି ନେଇଛନ୍ତି ଆଉ ସେମାନେ ଏହାକୁ ଅର୍ଗାନାଇଜ୍ କରୁଛନ୍ତି। ତ ଏଇ ଯେଉଁ କନଫରେନ୍ସ ହେବ, ଏଇଟା ଗୋଟେ ପ୍ଲାଟଫର୍ମ ହେବ କାହା ପାଇଁ? ଇଞ୍ଜିନିୟର୍ସ, ରିସର୍ଚ୍ଚର, ସାଇଣ୍ଟିଷ୍ଟ ଆଉ ଏକାଡେମିକ୍ସ, ଠିକ୍ ଅଛି। ସୋ that କି ସେମାନେ ଯାହା ତାଙ୍କର ମାନେ ୱାର୍କ ଅଛି, ତାଙ୍କର ଏକ୍ସପିରିଏନ୍ସ ଅଛି, ଆଇଡ଼ିଆ ଅଛି, ଠିକ୍ ଅଛି, ତାକୁ ସେମାନେ ଏଇଠି ଏଇ ଯେଉଁ କନଫରେନ୍ସଟାରେ ସେମାନେ ସେୟାର କରିବେ। ତ ବେସିକାଲି ଯେଉଁ ଆମର କେଉଁମାନେ ସବୁ ଆଟେଣ୍ଡ କରୁଛନ୍ତି ଦେଖିବା, United States, UK, Australia, Singapore, Japan, China, Netherland, Qatar, Thailand, ଏଇସବୁ ଜାଗାରୁ ଆମର ରିସର୍ଚ୍ଚର ମାନେ ଏଇ ଇଭେଣ୍ଟଟାକୁ ଆମର ଆଟେଣ୍ଡ କରିବାକୁ ଆସୁଛନ୍ତି। ସୋ ନେକ୍ସଟ ଦେଖିବା, which city recently organized Conference of Youth on Climate Change, OCOY? So ଆମର ରିସେଣ୍ଟଲି ଭୁବନେଶ୍ୱର ଅର୍ଗାନାଇଜ୍ କରିଥିଲା ଗୋଟେ କନଫରେନ୍ସ ନା ୟୁଥ୍ ଅନ୍ କ୍ଲାଇମେଟ୍ ଚେଞ୍ଜ, ଠିକ୍ ଅଛି। କ'ଣ ଦେଖିବା ଏ କନଫରେନ୍ସ ବିଷୟରେ ନା ଗୋଟେ 3 ଡେ ଆମର ଏ ଯେଉଁ କନଫରେନ୍ସଟା ଆମର ଅର୍ଗାନାଇଜ୍ ହେଇଥିଲା ଫର୍ କ୍ଲାଇମେଟ୍ ଚେଞ୍ଜ, ଠିକ୍ ଅଛି। ତାକୁ ଇନାଗୁରେଟ୍ କରାହେଇଥିଲା କେଉଁଠି? ଭୁବନେଶ୍ୱରରେ ଆକୁ ଇନାଗୁରେସନ୍ ହେଇଛି। ତାକୁ ଅର୍ଗାନାଇଜ୍ କରିଥିଲା କ'ଣ? Youth for Water plus Platform with support of Ministry of Environment, Forest and Climate Change, ତ Y20 G20। ସେ ଯେଉଁ ଆମର G20 ଅଛି, ଠିକ୍ ଅଛି, ତ ତାର କୋପରେସନ୍ ଆଉ ତା ସହିତ ଗୋଟେ ଆମର ୟୁନାଇଟେଡ୍ ନେସନ୍ସର ଏଜେନ୍ସି, ଠିକ୍ ଅଛି, ତା ସହିତ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଓ ଫରେଷ୍ଟ, ଏ ସମସ୍ତଙ୍କ କୋପରେସନ୍ରେ ଭୁବନେଶ୍ୱରରେ ଆମର ଗୋଟେ 3 ଡେ କନଫରେନ୍ସଟେ ବର୍ତ୍ତମାନ ଫର୍ କ୍ଲାଇମେଟ୍ ଚେଞ୍ଜ ଆମର ଅର୍ଗାନାଇଜ୍ କରାଯାଇଛି। ତ ଏଠି ଆଟେଣ୍ଡ କରିଥିଲେ କିଏ ନା ୱିଲିୟମ୍ ହ୍ୟାନଲୋନ୍, ଯିଏକି ଆମର ଜୁନିୟର ଚିଫ୍ ଅଛନ୍ତି ୟୁନିସେଫ୍ ଓଡ଼ିଶାର ଫିଲ୍ଡ ଅଫିସର। ତ ସିଏ ମଧ୍ୟ ଏଠି ଆମର ପାର୍ଟିସିପେସନ୍ସ କରିଥିଲେ। ପ୍ରାଇମ୍ ଫୋକସ୍ ଥିଲା ୟଙ୍ଗ ପିପୁଲ୍ ମାନେ କେମିତି କ୍ଲାଇମେଟ୍ ଚେଞ୍ଜ ଉପରେ ଅଧିକା ଫୋକସ୍ କରିବେ, ସେଇଟା ଥିଲା ଏହାର ଟପ୍ ପ୍ରାୟୋରିଟି। ସୋ ନେକ୍ସଟ ଦେଖିବା, which state received Bhumi Samman Award from the central government? So recently ଆମର ଓଡ଼ିଶାକୁ ଆମର ଭୂମି ସମ୍ମାନ ଆୱାର୍ଡ଼ ମିଳିଥିଲା ଫ୍ରମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ କ'ଣ ରହିଛି ତା ବିଷୟରେ ଟିକେ ଦେଖିବା ନା ଆକ୍ଚୁଆଲି ଏଇ ଯେଉଁ ମାନେ ଆୱାର୍ଡ଼ଟା ମିଳିଥିଲା, ଜୁଲାଇରେ ମିଳିଥିଲା, ଠିକ୍ ଅଛି। ତ ବର୍ତ୍ତମାନ ଚିଫ୍ ମିନିଷ୍ଟର କ'ଣ କରୁଛନ୍ତି? ଯେଉଁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଓଡ଼ିଶାର ତ ବେଷ୍ଟ ତାଙ୍କେ ଦେଇଥିଲେ, ଯେଉଁଥିପାଇଁ ଆମ ଓଡ଼ିଶାକୁ ମିଳିଥିଲା ଭୂମି ସମ୍ମାନ ଆୱାର୍ଡ଼, ସେଇ ଡିଷ୍ଟ୍ରିକ୍ଟମାନଙ୍କୁ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ତାଙ୍କର ରଖାହେଇଥିଲା, ଠିକ୍ ଅଛି। ନା ଆକ୍ଚୁଆଲି କ'ଣ ପାଇଁ ମିଳିଥିଲା ଭୂମି ସମ୍ମାନ ଆୱାର୍ଡ଼ଟା? ମିଳିଥିଲା ଆମର ନା ଯେଉଁ ଆମର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ରହିଥିଲା Digitisation of land records. ଆମର ଭୂମି ମାନେ ଯେଉଁ ଆମର ଜମିର ସବୁ ଡିଜିଟାଇଜେସନ୍ କରାହେଲା ଲ୍ୟାଣ୍ଡ ରେକର୍ଡ଼କୁ, ତ ସେଇଟା ଆମର ଭଲ ଭାବରେ କରାହେଇଛି ବୋଲି ଓଡ଼ିଶାକୁ ମିଳିଲା ଭୂମି ସମ୍ମାନ ଆୱାର୍ଡ଼। ଆଉ ସେଇ ଯେଉଁ କାମଟାକୁ ଆମର 19ଟା ଡିଷ୍ଟ୍ରିକ୍ଟ ବହୁତ ଭଲ ଭାବରେ କରିଛନ୍ତି। ତ ସେଥିପାଇଁ ସେ ଯେଉଁ 19ଟା ଡିଷ୍ଟ୍ରିକ୍ଟ ଅଛି, ସେମାନଙ୍କୁ ଫେସିଲିଟେସନ୍ କରିଥିଲେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ଫର୍ ଆଚିଭିଂ ସେମାନେ 100% ତାଙ୍କର ସକ୍ସେସ୍ ପାଇଛନ୍ତି ନା Digital India Land Record Modernisation। ତ ସେଥିପାଇଁ ଗୋଟେ ଫେସିଲିଟେସନ୍ ପ୍ରୋଗ୍ରାମ୍ ଆମର ଅର୍ଗାନାଇଜ୍ କରିଥିଲେ ଚିଫ୍ ମିନିଷ୍ଟର, ଠିକ୍ ଅଛି। ତ ଏଇଠି ଆମେ ଅଲରେଡ଼ି ଡିସ୍କସ୍ କରୁଥିଲେ କେଉଁ କେଉଁ 19ଟା ଜିଲ୍ଲା ଅଛନ୍ତି, ଠିକ୍ ଅଛି। ତ ଟୋଟାଲ୍ ଆମର 68ଟା ଜିଲ୍ଲା ପାଇଥିଲେ ଆୱାର୍ଡ଼ଟା, ମାନେ ନ୍ୟାସନାଲ୍ ଲେଭେଲରେ। ଆଉ ସେ 68 ଭିତରୁ ଆମର 19ଟା ଜିଲ୍ଲା ଥିଲା ଆମର ଓଡ଼ିଶାରୁ ଥିଲା। ତ ସେଇ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଫେସିଲିଟେସନ୍ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାଯାଇଥିଲା। So which state recently initiated scheme for snake handlers? ତ ସେ ସ୍ନେକ୍ ହ୍ୟାଣ୍ଡଲର୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍କିମ୍ ନେଇକି ଆସିଛନ୍ତି କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ନେଇକି ଆସିଛନ୍ତି ଗୋଟେ ସ୍କିମ୍ଟା। ସୋ କ'ଣ ରହିଛି ଦେଖିବା। The Forest Department of Odisha Government, ସେମାନେ ଇସ୍ୟୁ କରୁଛନ୍ତି ଗୋଟେ set of guidelines for rescue and release of snakes from the area inhabited by humans. So ଯେଉଁ ଏରିଆରେ ମାନେ ଲୋକମାନେ ରହୁଛନ୍ତି ଆଉ ସେଠି ଯଦି ଧର କିଛି ସାପ ପଳେଇ ଆସିଲା, ଠିକ୍ ଅଛି, ତ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ଆଉ ତାକୁ କେମିତି ରିଲିଜ୍ କରାଯିବ, ତ ତାକୁ କିଏ କରିବେ ନା ଗୋଟେ ସାର୍ଟିଫାଇଡ୍ ସ୍ନେକ୍ ହ୍ୟାଣ୍ଡଲର୍ସ ତାଙ୍କ ଗୋଟେ ଗ୍ରୁପ୍ ରହିବ। ତ ସେମାନେ ହିଁ ଆକ୍ଚୁଆଲି ସେଇଟାକୁ କ୍ୟାରି ଆଉଟ୍ କରିବେ, ଠିକ୍ ଅଛି। ତ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ତା ସହିତ ସେମାନଙ୍କୁ ଗୋଟେ ଟୁଲ୍ କିଟ୍ ମଧ୍ୟ ଦିଆଯିବ, ଠିକ୍ ଅଛି। ଆଉ ସେମାନଙ୍କର ଗୋଟେ ଫ୍ରି ଇନ୍ସୁରାନ୍ସ ବା ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ସେମାନଙ୍କର କଭର କରାଯିବ। ଆଉ କିଛି ପ୍ରୋଟୋକଲ୍ସ ରହିବ, ତାକୁ ସେମାନେ ଷ୍ଟ୍ରିକ୍ଟଲି ସେ ପ୍ରୋଟୋକଲ୍କୁ ଫଲୋ କରିବାକୁ ପଡ଼ିବ ଏ ଯେଉଁ ସାର୍ଟିଫାଇଡ୍ ସ୍ନେକ୍ ହ୍ୟାଣ୍ଡଲର୍ସ ମାନେ। ଓକେ, ସୋ ନେକ୍ସଟ ଦେଖିବା, OUAT recently signed an MOU with which institution for agricultural research? So recently ଆମର OUAT ଗୋଟେ MOU signature କରିଛି କାହା ସହିତ ନା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ। ତ ସେମାନଙ୍କ ସହିତ ଗୋଟେ ଆମର MOU signature ହେଇଛି। କ'ଣ ରହିଛି ଦେଖିବା ନା ଆମର ICC ଯେଉଁ ରହିଲା, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଉ OUAT, ସେମାନେ ଗୋଟେ MOU signature କରିଛନ୍ତି for the cooperation in agriculture research and education. ତ ସ୍ପେସିଫିକ୍ ଆଙ୍କର ଏଗ୍ରିକଲଚର ରିଲେଟେଡ୍ ହିଁ ରିସର୍ଚ୍ଚ ଆଉ ତାର ଏଜୁକେସନ୍ ଉପରେ ହିଁ ଏମାନଙ୍କର ଫୋକସ୍ କରାଯିବ। ତ ସେଥିପାଇଁ ଗୋଟେ ଆମର କନକ୍ଲେଭ୍ ମଧ୍ୟ କରାହେଇଥିଲା, ICC Food and Agro Conclave 2023। ସେଇ କନକ୍ଲେଭ୍ଟାକୁ ଅର୍ଗାନାଇଜ୍ କରିଥିଲା କିଏ? ICC, OUAT ଆଉ ଷ୍ଟାର୍ଟଅପ୍ ଓଡ଼ିଶା, ଏଇ ତିନି ଜଣଙ୍କର କୋଅପରେସନ୍ରେ ଏଇ କନକ୍ଲେଭ୍ଟା ଆମର ଇନିସିଏଟ୍ କରାହେଇଥିଲା। ଏଇ ଯେଉଁ କନକ୍ଲେଭ୍ ଥିଲା serves as a platform for startups and entrepreneurs to showcase their innovative solutions, product and services that have the potential to transform the food and agriculture. So basically ଯେଉଁ ଆମର ୟାର ପ୍ରାଇମ୍ ଫୋକସ୍ କ'ଣ ରହିଲା ନା ଯେଉଁ ଷ୍ଟାର୍ଟଅପ୍ସ ଅଛି ଆଉ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ତ ସେମାନଙ୍କୁ କେମିତି ଇନୋଭେଟିଭ୍ ସଲ୍ୟୁସନ୍ସ ଦେବା, ସୋ that କି ତାଙ୍କର ଯେଉଁ ପ୍ରଡକ୍ଟ ଅଛି, ସର୍ଭିସ୍ ଅଛି, ଠିକ୍ ଅଛି, ତାକୁ କେମିତି ବୁଷ୍ଟ କରାଯିବ ଫର୍ ଏଗ୍ରିକଲଚର ସେକ୍ଟର। ସେଥିପାଇଁ ବୋଲି କନକ୍ଲେଭ୍ଟାକୁ ଅର୍ଗାନାଇଜ୍ କରାଯାଇଥିଲା। ସୋ ନେକ୍ସଟ ଦେଖିବା, which port achieved a milestone for clocking the record cargo? So ଆମର ପାରାଦୀପ ପୋର୍ଟ ଅଛି, ସେ ଗୋଟେ ରେକର୍ଡ଼ ଆମର ଆଚିଭମେଣ୍ଟ ମିଳିଛି ତାକୁ, ଗୋଟେ ମାଇଲଷ୍ଟୋନ୍ ସେମାନେ ଆଚିଭ୍ କରିଛନ୍ତି। କ'ଣ ନା throughout 50.16 MMT on August 8 by exhibiting 6.5% growth over the corresponding period of previous fiscal. ତ ସେମାନେ କ'ଣ କରୁଛନ୍ତି ନା ଗୋଟେ ମେଜର ମାଇଲଷ୍ଟୋନ୍ ଆଚିଭ୍ କରୁଛନ୍ତି, clocking the record cargo throughout, ମାନେ ଯେଉଁ କାର୍ଗୋ ମ୍ୟାନେଜମେଣ୍ଟରେ ସେମାନେ ଗୋଟେ ରେକର୍ଡ଼ କରୁଛନ୍ତି, ଠିକ୍ ଅଛି। ଲାଷ୍ଟ ଇୟର୍ ଯେତିକି କରିଥିଲେ ତାର 6.5% ସେମାନେ ଅଧିକା ଆଚିଭ୍ କରିଛନ୍ତି। ମାନେ ଲାଷ୍ଟ ଟାଇମ୍ ସେମାନେ 140 ଡେଜ୍ରେ ଯାହା ବି ସେମାନେ ମାନେ ୱାର୍କଆଉଟ୍ କରିଛନ୍ତି, ତ ବର୍ତ୍ତମାନ ସେଟା 129 ଡେଜ୍ରେ ସେମାନେ ସେତିକି କାର୍ଗୋକୁ ସେମାନେ ମ୍ୟାନେଜ୍ କରିଛନ୍ତି। ତ ସେଥିପାଇଁ ବୋଲି ଆମର ଗୋଟେ ରେକର୍ଡ଼ ବର୍ତ୍ତମାନ ହେଇଛି ଆମର ପାରାଦୀପ ପୋର୍ଟରେ। ସୋ ନେକ୍ସଟ ଦେଖିବା, Odisha Millet Mission collaborates with which institution for 2-day millet recipe? So ଗୋଟେ ଆମର 2 ଡେ ଗୋଟେ ମିଲେଟ୍ ରେସିପ୍ ଗୋଟେ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାହେଇଛି, ଠିକ୍ ଅଛି। ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଯେଉଁ IHM ଅଛି ଭୁବନେଶ୍ୱର, ତା ସହିତ ଆମର କୋଲାବୋରେସନ୍ ହେଇଛି। ନା କ'ଣ ଦେଖିବା ନା ଯେଉଁ OMM ଅଛି, ଓଡ଼ିଶା ମିଲେଟ୍ ମିଶନ, ତ ସେମାନେ ପାର୍ଟନରସିପ୍ରେ Institute of Hotel Management, IHM Bhubaneswar, ତାଙ୍କ ସହ କୋଅପରେସନ୍ରେ ଗୋଟେ 2 ଡେର ଗୋଟେ ସେମାନେ ମିଲେଟ୍ ରେସିପ୍ ଟ୍ରେନିଂ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରୁଛନ୍ତି ଫର୍ the ସେଫ୍ସ, ଠିକ୍ ଅଛି। ତ ଏଇ ଯେଉଁ ଇଭେଣ୍ଟ ଚାଲିଥିଲା ଆମର 7 ଆଉ 8 ଅଗଷ୍ଟ 2023ରେ ଏଇଟା ହେଇଥିଲା। ଏଠିରେ ପାଖାପାଖି ଆମର 35ଟା ଯେଉଁ ସେଫ୍ସ ଥିଲେ ସେମାନେ ଆସିଥିଲେ, ଠିକ୍ ଅଛି। ବେସିକାଲି 20ଟା ଯେଉଁ ହୋଟେଲ ଅଛି ଆମର, ସେଠୁ ସେମାନେ ପାର୍ଟିସିପେସନ୍ କରିଥିଲେ। ସୋ ହୋଟେଲମାନଙ୍କ ଭିତରେ ଦେଖିବା ଯେଉଁ ଏଷ୍ଟିମ୍ଡ ହୋଟେଲ ଇନକ୍ଲୁଡ଼ିଂ ତାଜ, ଭିଭାଣ୍ଟା, ତାପରେ ଆସିଲା welcome hotel Bai ITC, empire Swasti, Mayfair, new Marion, ଠିକ୍ ଅଛି। ଏଇସବୁ ହୋଟେଲର ଆମର ସେଫ୍ସ ମାନେ ସେଠି ପାର୍ଟିସିପେଟ୍ କରିଥିଲେ। ସୋ ଦେଖିବା next question, what is the FLN in primary school education of Odisha? So ଗୋଟେ FLN program ବର୍ତ୍ତମାନ ଲଞ୍ଚ କରାହେଉଛି ନା କ'ଣ ସେ ଆକ୍ଚୁଆଲି ରହିଛି FLN ନା ଫଣ୍ଡାମେଣ୍ଟାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ଠିକ୍ ଅଛି। କ'ଣ ପାଇଁ ଏଇଟା ନ୍ୟୁଜ୍ରେ ଅଛି ଦେଖିବା। ତ ଗୋଟେ ବୋଲ୍ଡ ଇନିସିଏଟିଭ୍ ନେବାକୁ ଯାଉଛନ୍ତି ଆମର state government in the primary ଏଜୁକେସନ୍ରେ, ଠିକ୍ ଅଛି। ତ ବେସିକାଲି ଯେଉଁ ଆମର 15,000ରୁ ଅଧିକା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ୍ସ ଅଛି, ତ ସେଠି ତାର ଯେଉଁ ଏନଭାରମେଣ୍ଟ ଅଛି ତାକୁ ଚେଞ୍ଜ କରିବାକୁ ବର୍ତ୍ତମାନ ଯାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ସେଠି ଗୋଟେ ପ୍ରୋଜେକ୍ଟ ଥ୍ରୁରେ ସେମାନେ FLNକୁ ଇନିସିଏଟ୍ କରିଛନ୍ତି। FLN କ'ଣ ନା fundamental literacy and numeracy. ତ ବେସିକ୍ ଯେତିକି ଆମର ଲିଟରେସି ନଲେଜ୍ ଆଉ ଯେଉଁ ନମ୍ବର ନଲେଜ୍ ରହିବା ଦରକାର ଗୋଟେ ପିଲା ପାଖରେ, ତ ତାକୁ ସେମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ବର୍ତ୍ତମାନ ପ୍ରାଇମେରୀ ସ୍କୁଲରେ under the FLN skill program, ଠିକ୍ ଅଛି। ତ ୟା ପାଇଁ ଗୋଟେ ବଜେଟ୍ ମଧ୍ୟ କରାହେଇଛି 92 crore 385 lakhs ତ ଡେଡିକେଟ୍ କରାହେଇଛି। ତ ଫାର୍ଷ୍ଟ ଫେଜ୍ରେ ଆମର 6159 ସ୍କୁଲକୁ ଏଥିରେ ଆମର ସାମିଲ କରାଯିବ। ନେକ୍ସଟ ଦେଖିବା, Centre release fund under NPCA for which lake? ତ ଯେଉଁ ଆମର ଚିଲିକା ଲେକ୍ ଅଛି, ଠିକ୍ ଅଛି, ତ ତା ପାଇଁ ବୋଲି ଯେଉଁ ଆମର ଗୋଟେ NPCA ଅଛି ବା National Plan for Conservation of Aquatic Ecosystem, ଠିକ୍ ଅଛି, ଏଇ ସ୍କିମ୍ ଅଣ୍ଡରରେ ସେମାନେ for the conservation and management of Chilika Lake, ତ ସେଥିପାଇଁ ଗୋଟେ ଫଣ୍ଡ ସାଙ୍କସନ୍ କରିଛନ୍ତି 1.175 crore, ଠିକ୍ ଅଛି, ସୋ that କି ଏଇ ସ୍କିମ୍ଟାକୁ ଆମେ ଲଞ୍ଚ କରାଯାଇପାରିବ ଚିଲିକା ଲେକ୍ରେ। ସୋ ନେକ୍ସଟ ଦେଖିବା, which state government recently announced free text books for private schools? So Odisha government first time ପାଇଁ ବୋଲି ଟେକ୍ସଟ ବୁକ୍ ଫ୍ରିରେ ପ୍ରୋଭାଇଡ଼ କରିବେ। ଇଭେନ୍ ଦୋ ପ୍ରାଇଭେଟ୍ ସ୍କୁଲ ଷ୍ଟୁଡେଣ୍ଟସ୍କୁ ମଧ୍ୟ ବର୍ତ୍ତମାନ ଫ୍ରିରେ ଆମର ଟେକ୍ସଟ ବୁକ୍ଟା ପ୍ରୋଭାଇଡ଼ କରାଯିବ। ସୋ କ'ଣ ରହିଛି ଦେଖିବା ନା, Odisha government announce to provide free text books to the students for all private and unaided school medium schools across the state from the next academic year. ତ ନେକ୍ସଟ ଏକାଡେମିକ୍ ଇୟର୍ରୁ ଯେତିକି ଆମର ପ୍ରାଇଭେଟ୍ ସ୍କୁଲ ଆଉ ଅନଏଡେଡ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ସ ଅଛନ୍ତି, ତ ସେଠି ଆମକୁ ଟେକ୍ସଟ ବୁକ୍ଟା ଫ୍ରିରେ ପ୍ରୋଭାଇଡ଼ କରାଯିବ। ଏଇଟା ବେନିଫିଟ୍ କରିବ କେତେ ଆମର ନା 5 ଲାଖ ଷ୍ଟୁଡେଣ୍ଟସ୍। ତ ଟୋଟାଲ୍ ତାଙ୍କୁ ହେଲ୍ପ କରିବ 3620ଟା ଯେଉଁ ଆମର ପ୍ରାଇଭେଟ୍ ଆଉ ଏଡେଡ୍ ସ୍କୁଲ ଅଛି ଆମ ଷ୍ଟେଟ୍ରେ। ତ ସେଥିପାଇଁ ଗୋଟେ ଫାଇନାନ୍ସିଆଲ୍ ବଜେଟ୍ ମଧ୍ୟ 9.43 କ୍ରୋର୍ର ଆନୁଆଲି ସରକାର ତାକୁ ମାନେ ବିୟର୍ କରିବେ ସେ କଷ୍ଟଟାକୁ। ତ ଏଇଟା ଷ୍ଟାର୍ଟ ହେବ କେବେ ନା 24-25 ଯେଉଁ ଆମର ଏକାଡେମିକ୍ ଇୟର୍ ଅଛି, ଅଣ୍ଡର the 5T initiative ଏଇଟାକୁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, Odisha government recently launch which skill development scheme? So recently ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ NUA ଗୋଟେ ସ୍କିମ୍ ଷ୍ଟାର୍ଟ କରିଛନ୍ତି ନା ନୂତନ ଉନ୍ନତ ଅଭିଳାଷା, ଠିକ୍ ଅଛି। ଏ ସ୍କିମ୍ଟାକୁ ଷ୍ଟାର୍ଟ କରୁଛନ୍ତି। ତ ବେସିକାଲି ଏ ସ୍କିମ୍ କ'ଣ ରହିଛି ନା ଏଇଟା ରହିଛି ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଠିକ୍ ଅଛି। ତ ୟା ଥ୍ରୁରେ ଏଭ୍ରି ଇୟର୍ ଆମର 1 ଲାଖ ଯେଉଁ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ସେମାନଙ୍କ ସ୍କିଲ୍ଟାକୁ ଗଭର୍ଣ୍ଣମେଣ୍ଟ ଏନହାନ୍ସ କରିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ତ ବେସିକାଲି ବଜେଟ୍ ରଖାହେଇଛି 385 କ୍ରୋର୍ର ଗୋଟେ ବଜେଟ୍ ରଖାହେଇଛି। ତ ବେସିକାଲି ଯେଉଁ ଆମର ତାଙ୍କୁ କେମିତି high quality training, fostering industry linkage, enhancing employability skills, କ'ଣ କଲେ ପିଲାମାନେ ସବୁ ଜବ୍ ପାଇପାରିବେ, ଠିକ୍ ଅଛି, ଇଣ୍ଡଷ୍ଟ୍ରି ସହିତ ଲିଙ୍କେଜ୍ କରି କ'ଣ ସ୍କିଲ୍ ଡେଭଲପ୍ ହେଇପାରିବ, ତ ସେଇ ସବୁ ଜିନିଷ ଉପରେ ହିଁ ଆମର ଫୋକସ୍ କରାଯିବ ଏଇ ଯେଉଁ ଆମର NUA ସ୍କିମ୍ଟା ରହିଛି, ଠିକ୍ ଅଛି। କ'ଣ ରହିଛି ଆଉ ଥରେ ଦେଖିବା ନା ନୂତନ ଉନ୍ନତ ଅଭିଳାଷା ବା NUA scheme ଆମର। ତ 3 ବର୍ଷ ଚାଲିବ ଏ ସ୍କିମ୍ଟା ଆକ୍ଚୁଆଲି। ତ ଏଭ୍ରି ଇୟର୍ 1 ଲାଖ ହିସାବରେ 3 ଲାଖ ଯେଉଁ ୟୁଥ୍ ଅଛନ୍ତି, ସେମାନଙ୍କୁ ସ୍କିଲ୍ କରିବା ରହୁଛି ଏହାର ପ୍ରାଇମ୍ ଫୋକସ୍। ସୋ ନେକ୍ସଟ ଦେଖିବା, which department purchase twin towers of O Hub by IDCO from IDCO at a cost of 350 crore? ଯେଉଁ ଆମର MSME department ଅଛି ବା ଆମର ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ସେମାନେ ପରଚେଜ୍ କରୁଛନ୍ତି ଯେଉଁ ଟାୱାରଟାକୁ ଇଡକୋର, ଏଟା କଷ୍ଟ ଅଫ୍ କେତେ ନା 350 କ୍ରୋର୍ରେ ସେମାନେ ଏଇ ଟାୱାରଟାକୁ ପରଚେଜ୍ କରିଛନ୍ତି। କ'ଣ ଟିକେ ରହିଛି ଦେଖିବା ନା ଯେଉଁ ଓ ହବ୍ ବିଲ୍ଡିଂଟା ଅଛି, ସେ କନଷ୍ଟ୍ରକ୍ଟ କରିଥିଲା କିଏ? ଇଡକୋ କରିଥିଲା। ସେଠି ଆକ୍ଚୁଆଲି ଦୁଇଟା ଟାୱାର ଅଛି, ଟାୱାର ଏ, ଟାୱାର ବି। ତ ଦୁଇଟା ଯାକ ଟାୱାର ଯେଉଁ ଅଛି ଆମର ଜି ମାନେ ଗ୍ରାଉଣ୍ଡ ଫ୍ଲୋର୍, ତା ସହିତ ଆଉ 12ଟା ଫ୍ଲୋର୍ ଆମର ସେଠି ରହିଛି। ସୋ ଟୋଟାଲ୍ ତାଙ୍କର ବିଲ୍ଡଅପ୍ ସ୍ପେସ୍ ଯଦି ଆମେ ଦେଖିବା, 4 ଲାଖ ସ୍କୋୟାର ଫିଟ୍ ରହିଛି ଆମର ଟୋଟାଲ୍ ମାନେ ତାଙ୍କର କନଷ୍ଟ୍ରକ୍ସନ୍ ଏରିଆଟା। ଆଉ ବିଲ୍ଡିଂଟା ଫେଲିଛି ଆମର 3.57 ଏକର୍ସ ଲ୍ୟାଣ୍ଡରେ। କେଉଁଠି ଅଛି ଏଇଟା ନା ଚନ୍ଦକା ଯେଉଁ IT special economic zone ଅଛି, ସେ ଏରିଆରେ ଆକ୍ଚୁଆଲି ବିଲ୍ଡିଂଟା ରହିଛି। ସୋ ଏଇ ଯେଉଁ ଜାଗାଟା ଥିଲା, ତାକୁ ଲିଜ୍ରେ ନେଇଥିଲା ଇଡକୋ। କେବେ? 25/3/2006ରେ ସେମାନେ ଜାଗାଟାକୁ ନେଇଥିଲେ। ପରେ 99 ଇୟର୍ସ ଲିଜ୍ରେ ସେମାନେ ଏ ଜମିଟାକୁ ନେଇଥିଲେ। ତ ନେକ୍ସଟ ଦେଖିବା, which year Odisha Millet Mission was inaugurated by the state government? ନା କେବେ ଆମର ମିଲେଟ୍ ମିଶନ ଷ୍ଟାର୍ଟ ହେଇଥିଲା ନା 2017 ମସିହାରେ ଆକ୍ଚୁଆଲି ଆମର ମିଲେଟ୍ ମିଶନଟା ଷ୍ଟାର୍ଟ ହେଇଥିଲା। ତ କ'ଣ ରହିଛି ନ୍ୟୁଜ୍ରେ ଦେଖିବା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି funds for special program of promotion of Odisha Millet Mission. ତ ଗୋଟେ ଫଣ୍ଡ ସେମାନେ ସାଙ୍କସନ୍ କରିଛନ୍ତି। ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ହେଇଥିଲା ଆମର, 2687 କ୍ରୋର୍ର ଗୋଟେ ବଜେଟ୍ ସେମାନେ ସାଙ୍କସନ୍ କରିଛନ୍ତି। ସୋ 4 ଇୟର୍ସ, 2023-24ରୁ 27-28 ପର୍ଯ୍ୟନ୍ତ ଏ ପ୍ରୋଗ୍ରାମଟା ଆମର ଇମ୍ପ୍ଲିମେଣ୍ଟ କରାହେବ। ତା ପାଇଁ ବଜେଟ୍ ଅଛି ଆମର 2687 crore। ତ ଏଇ ଯେଉଁ ପ୍ରୋଗ୍ରାମର କ'ଣ ରହିଛି ଫୋକସ୍ ନା ଓଡ଼ିଶା ମିଲେଟ୍ ମିଶନ, ଠିକ୍ ଅଛି। ତାକୁ ଲଞ୍ଚ କରାଯାଇଛି ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। 2017ରେ ଆକ୍ଚୁଆଲି ଏଇଟା ଆମର ଷ୍ଟାର୍ଟ କରାଯାଇଥିଲା। ସୋ ଏହାର ଫୋକସ୍ କ'ଣ ରହିଛି? Revive millets in the farms and on the plate। ମାନେ ଫାର୍ମର୍ସ ମାନେ କେମିତି ତାକୁ ପ୍ରଡକ୍ସନ୍ କରିବେ ଆଉ ପ୍ଲେଟ୍ ମାନେ କେମିତି ଆମେ ଖାଇବା, ସେତିକି ପର୍ଯ୍ୟନ୍ତ ଯାହା ବି ଆମର ପ୍ରୋଗ୍ରାମ ରହିବ, ସେଇଟା ଆମର ଏଇ ମିଲେଟ୍ ମିଶନର ଅଣ୍ଡରରେ କରାଯିବ। ସୋ ନେକ୍ସଟ ଦେଖିବା, which state approved proposal for telecommunication infrastructure policy? So ଆମର କ୍ୟାବିନେଟ୍ରେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଛନ୍ତି ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ପଲିସି, ଠିକ୍ ଅଛି। ନା କ'ଣ ରହିଛି ଟିକେ ଦେଖିନେବା ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ମାନେ ଲିଡ଼ିଂ କରିଥିଲେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ତ ସିଏ ଗୋଟେ ଆପ୍ରୁଭାଲ୍ ଦେଇଛନ୍ତି ଆମର Electronics and Information Technology, E&IT department for amendment of Odisha Mobile Tower and Telegraph Line OFC and related Telecommunication Infrastructure Policy 2017। ସେ 2017ର ଆମର ଯେଉଁ ଗୋଟେ ପଲିସି ଥିଲା, ତ ସେଠି ଗୋଟେ ଆମେଣ୍ଡମେଣ୍ଟ ଆଣିଛନ୍ତି ଆଉ ତାକୁ ଚେଞ୍ଜ କରିକି ବର୍ତ୍ତମାନ Indian Telegraph Right of Way Amendment Rules 2022କୁ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, which state is going to open CSP plus banking outlets? ତ ଆମର CSP plus banking ଆଉଟଲେଟ୍କୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନିସିଏଟ୍ କରିବାକୁ ଯାଉଛନ୍ତି। ସୋ ୟା ଅଣ୍ଡରରେ ଆମର 4373 ଯେଉଁ ଆମର ଗ୍ରାମ ପଞ୍ଚାୟତ ଅଛି, ଯେଉଁଠି ଆମର ବ୍ୟାଙ୍କିଂ ସିଷ୍ଟମ୍ ଟୋଟାଲି ଆଭେଲେବୁଲ୍ ନାହିଁ, ତ ସେଠି ଗୋଟେ ଆମର CSP plus banking outlet ଖୋଲିବାକୁ ଯାଉଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଉ ୟା ପାଇଁ ଆମର 500 କ୍ରୋର୍ ଗୋଟେ ବଜେଟ୍ ମଧ୍ୟ ସେ ସାଙ୍କସନ୍ କରିଛନ୍ତି, ଠିକ୍ ଅଛି। ତ ବେସିକାଲି ଆମର ଛଅଟା ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି, ଯେମିତିକି ଆମର SBI ହେଇଗଲା, ତାପରେ PNB ହେଇଗଲା, ୟୁକୋ ବ୍ୟାଙ୍କ ହେଇଗଲା, ୟୁନିୟନ୍ ବ୍ୟାଙ୍କ ହେଇଗଲା, ବ୍ୟାଙ୍କ ଅଫ୍ ବରୋଦା ହେଇଗଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା। ତ ସେମାନଙ୍କ ହେଲ୍ପରେ ଏଇ ଆମର 4373 ଅନବ୍ୟାଙ୍କ ଗ୍ରାମ ପଞ୍ଚାୟତରେ ଆମର CSP plus banking outlet ବର୍ତ୍ତମାନ ଖୋଲାଯିବ। ତାକୁ ପ୍ରମୋଟ୍ କରିବାକୁ ଯାଇକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ 5 ଇୟର୍ ପର୍ଯ୍ୟନ୍ତ ରେଣ୍ଟ ଫ୍ରି ବ୍ୟାଙ୍କିଂ ସ୍ପେସ୍ ମଧ୍ୟ ପ୍ରୋଭାଇଡ଼ କରିବେ ଏଇ ଯେଉଁ CSP banking ଆଉଟଲେଟ୍କୁ। ଓକେ, ସୋ ନେକ୍ସଟ ଦେଖିବା, Which institution in collaboration with ISRO organized a conference over space science? So recently ଗୋଟେ ଆମର କନଫରେନ୍ସ ଅର୍ଗାନାଇଜ୍ କରାହେଇଛି, ଠିକ୍ ଅଛି ନା? କିଏ କରୁଛି ନା VSSUT ଯେଉଁ ରହିଛି ଆମର ବୁର୍ଲାରେ, ତ ସେମାନେ ଆକ୍ଚୁଆଲି ଷ୍ଟାର୍ଟ କରିଛନ୍ତି ଏଇଟାକୁ, ଠିକ୍ ଅଛି। ତ ଇସ୍ରୋର ମାନେ କୋଲାବୋରେସନରେ ସେ କନଫରେନ୍ସଟାକୁ ସେମାନେ ସେଇଠି ଅର୍ଗାନାଇଜ୍ କରାଇଛନ୍ତି, ଠିକ୍ ଅଛି। ତ ବେସିକାଲି ଯେଉଁ ତାଙ୍କର ବିଜୁ ପଟ୍ଟନାୟକ ଇ ଲର୍ଣ୍ଣିଂ ସେଣ୍ଟର ରହିଛି VSSUTର, ତ ସେମାନେ ଷ୍ଟାର୍ଟ ମାନେ ଇନିସିଏଟ୍ କରିଛନ୍ତି ଏ ସେମିନାରଟାକୁ। ତାର ଟାଇଟଲ୍ କ'ଣ ଥିଲା? Rocketry and Space Programme and Demonstration of Agriculture and Surveillance Drone। ଏଇଟା ଥିଲା ତାଙ୍କର ଥିମ୍ ଆଉ ୟାକୁ ନେଇକି ସେମାନେ ଗୋଟେ ମାନେ କନଫରେନ୍ସଟାକୁ ଅର୍ଗାନାଇଜ୍ କରାଇଛନ୍ତି। ସୋ ନେକ୍ସଟ ଦେଖିବା, Which two sisters from Odisha won gold in badminton? So recently ଆମର ଋତୁପର୍ଣ୍ଣା ଆଉ ଶ୍ୱେତାପର୍ଣ୍ଣା ପଣ୍ଡା, ଦୁଇ ଜଣ ଭଉଣୀ ଯେଉଁମାନେ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ସେମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ସୋ କେଉଁ ଇଭେଣ୍ଟରେ ପାଇଛନ୍ତି ଟିକେ ଦେଖିବା ନା ଯେଉଁ ଆମର ଚାଲିଥିଲା ସିରିଜଟା in women's doubles at BWF Tajikistan International Series 2023, ଠିକ୍ ଅଛି। ତ ସେଇ ଜାଗାରେ ଏଇ ଯେଉଁ ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି ଦୁଇ ଜଣ। ତ 24 ଇୟର୍ ଋତୁପର୍ଣ୍ଣା ଆଉ ତାଙ୍କର ଯେ ଭଉଣୀ ହେଉଛନ୍ତି ଶ୍ୱେତାପର୍ଣ୍ଣା, ତାଙ୍କୁ ହେଉଛି 18 ବର୍ଷ। ତ ସେମାନେ ଯେଉଁ ଆଜରବାଇଜାନର ଯୋଡ଼ି ଥିଲେ ପେରିଂ, ତାଙ୍କ ନାଁ କ'ଣ ଥିଲା ନା ଏରା ମଫତୁଆ ଆଉ ହଜାର ନୁରିୟାଭା। ତ ସେମାନଙ୍କୁ ମାତ୍ର 20 ମିନିଟ୍ରେ ସେମାନେ ଫାଇନାଲରେ ହରାଇଥିଲେ ଆଉ ହରାଇକି ସେମାନେ ତାଜିକିସ୍ତାନରେ ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି। ତ ନେକ୍ସଟ ଦେଖିବା, Which institution collaborate with IMD for use of climate smart agriculture? ତ ରିସେଣ୍ଟଲି ଆମର ଯେଉଁ SOA ଅଛି, ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ସେମାନେ ଯେଉଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସହିତ ତାଙ୍କର ଗୋଟେ କୋଲାବୋରେସନ୍ କରିଛନ୍ତି। କ'ଣ ପାଇଁ ନା କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର। କ'ଣ ରହିଛି ଡିଟେଲ୍ସଟା ଦେଖିବା। ଅଗଷ୍ଟ 10ରେ ଆକ୍ଚୁଆଲି ଏମ୍ଓୟୁଟା ସିଗ୍ନେଚର ହେଇଛି ତାଙ୍କ ଭିତରେ। ତ ସେମାନେ ବର୍ତ୍ତମାନ ଫୋକସ୍ କରିବେ in the field of meteorology and climate modelling for use of climate smart agriculture. So ଯେଉଁ ଆମର ୱେଦର ଫୋରକାଷ୍ଟିଂ ଅଛି, ତାକୁ କେମିତି ସ୍ମାର୍ଟଲି ଡିଲ୍ କରାଯାଇପାରିବ, ତ ସେଥିପାଇଁ ବୋଲି IMD ସହିତ ଗୋଟେ ଆମର ଏମ୍ଓୟୁ ସିଗ୍ନେଚର ହେଇଛି। ବେସିକାଲି କ'ଣ କରାଯିବ ଦେଖିବା। ଦୁଇଟା ଅର୍ଗାନାଇଜେସନର କୋଅପରେସନରେ ସେମାନେ କେସ୍ ଷ୍ଟଡି କରିବେ, ରିସର୍ଚ୍ଚ ୱାର୍କ କଣ୍ଡକ୍ଟ କରିବେ ଆଉ ପବ୍ଲିକେସନ୍ସ ଆଉ ରିପୋର୍ଟସ୍ ମଧ୍ୟ ସେମାନେ ପବ୍ଲିଶ କରିବେ। ଆଉ ରାଉଣ୍ଡ ଟେବୁଲ୍ ମିଟିଂସ୍ ବି ହେବ ଆଉ ସେମିନାର୍ସ ଆଉ କନଫରେନ୍ସ ଗୁଡ଼ାକ ମଧ୍ୟ ବୋଥ୍ ଦ ଇନଷ୍ଟିଟ୍ୟୁସନ୍ ଅର୍ଗାନାଇଜ୍ କରିବେ, ଯେଉଁଟାକି ହେଲ୍ପ କରିବ ଆମର ସୋସାଇଟିକୁ, ଠିକ୍ ଅଛି, in the area of climate science and its application for the society. ତ ସେଥିପାଇଁ ଦୁଇ ଜଣଙ୍କ ଭିତରେ ଆମର ଏମ୍ଓୟୁ ସିଗ୍ନେଚର ହେଇଛି। ସୋ ନେକ୍ସଟ ଦେଖିବା, Four police officers from Odisha recently won which award? So recently ଆମର ଚାରି ଜଣ ଯେଉଁ ପୋଲିସ ଅଫିସର ଥିଲେ, ତ ସେମାନଙ୍କୁ ମିଳିଛି Union Home Minister's Medal for Excellence in Investigation, ଠିକ୍ ଅଛି। ତ ଏଇଟା ଗୋଟେ ମେଡ଼ାଲ ଆମର ଏଷ୍ଟାବ୍ଲିଶ ହେଇଥିଲା 2018ରେ। ତ ସେଇଠାରୁ ଆମର ଏଭ୍ରି ଇୟର୍ ୟୁନିୟନ୍ ସେଣ୍ଟ୍ରାଲ ଯେଉଁ ହୋମ୍ ମିନିଷ୍ଟ୍ରି ଅଛି, ସିଏ ଆମର ଡିଫରେଣ୍ଟ ଷ୍ଟେଟ୍ର ବେଷ୍ଟ ଅଫିସର୍ସଙ୍କୁ ଏ ଆୱାର୍ଡ଼ଟା ଆକ୍ଚୁଆଲି ପ୍ରୋଭାଇଡ଼ କରୁଛି। ସୋ ବେସିକାଲି ୟାର କ'ଣ ରହିଛି ଫୋକସ୍ ନା କେମିତି ଯେଉଁ ପ୍ରଫେସନାଲି ସେମାନେ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଆଉ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ସ ଯାହାର ସବୁ ରହିଛି ଏ ଫିଲ୍ଡରେ। ତ ସେଥିପାଇଁ ଆମର ପୋଲିସ ଅଫିସର୍ସମାନଙ୍କୁ ଏ ଯେଉଁ ମେଡ଼ାଲ ଅଫ୍ ଏକ୍ସେଲେନ୍ସ ମିଳୁଛି ଇନ୍ ଇନଭେଷ୍ଟିଗେସନ୍। ସୋ କାହାକୁ କାହାକୁ ମିଳିଛି ଟିକେ ଦେଖିବା ନା ଚାରି ଜଣ ପାଇଛନ୍ତି ନା ଦୁର୍ଗେଶ ନନ୍ଦିନୀ ମହାନ୍ତି, ଯିଏକି ଇନ୍ସପେକ୍ଟର UPD Cuttack, ତାଙ୍କୁ ମିଳିଛି। ପ୍ରଶାନ୍ତ କୁମାର ସାହୁ, ଯିଏକି ଇନ୍ସପେକ୍ଟର ଗଞ୍ଜାମ, ତାଙ୍କୁ ମିଳିଛି। ମାନସ ରଞ୍ଜନ ପ୍ରଧାନ, ଯିଏକି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ସୁନ୍ଦରଗଡ଼, ତାଙ୍କୁ ମିଳିଛି। ପ୍ରଭାତ କୁମାର ବିଶ୍ୱାଳ, ସିଏ ମଧ୍ୟ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଛନ୍ତି ସୁନ୍ଦରଗଡ଼, ତାଙ୍କୁ ଏଇ ଆୱାର୍ଡ଼ଟା ମିଳିଛି। ଟୋଟାଲ୍ ଚାରି ଜଣ ଆୱାର୍ଡ଼ ଆମର ପାଇଛନ୍ତି। ସୋ ନେକ୍ସଟ ଦେଖିବା, Which is the birth place of poet Gangadhar Meher? ତ ବରପାଲି ବରଗଡ଼, ଯେଉଁଟାକି ଆମର ପୋଏଟ୍ ଗଙ୍ଗାଧର ମେହେରଙ୍କ ବାର୍ଥ ପ୍ଲେସ୍, ସେଇଟା ବର୍ତ୍ତମାନ ନ୍ୟୁଜ୍ରେ ଅଛି। କ'ଣ ପାଇଁ ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ସାଙ୍କସନ୍ କରିଛନ୍ତି 2 କ୍ରୋର୍ର ଗୋଟେ financial assistance for the transformation of poet Gangadhar Meher's birth place Barpali Bargarh, ଠିକ୍ ଅଛି। ତ ଏଇ ଯେଉଁ ଆମାଉଣ୍ଟଟା ସାଙ୍କସନ୍ କରାହେଇଛି, ସେଠି କିଛି ଡେଭଲପମେଣ୍ଟ ୱାର୍କ ଆଉ ତା ସହିତ ବ୍ୟୁଟିଫିକେସନ୍ ୱାର୍କ ମଧ୍ୟ କ୍ୟାରି ଆଉଟ୍ କରାଯିବ। ଓକେ, ସୋ ନେକ୍ସଟ ଦେଖିବା, What is PPP? ନା ଗୋଟେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍। ରିସେଣ୍ଟଲି ଯେଉଁ ଆମର କ୍ୟାବିନେଟ୍ ମିଟିଂ ହେଇଥିଲା, ସେଠି ଡିସ୍କସନ୍ କରାହେଇଛି ଆମର PPP policy 2023। ତ ୟା ଥ୍ରୁରେ କ'ଣ ପ୍ଲାନ୍ ରହିଛି ଆମର ନା ଆକ୍ଚୁଆଲି ଏଇଟା ଗୋଟେ କମ୍ବିନେସନ୍ ଅଫ୍ ଦୁଇଟା ମଡ଼େଲ୍, ଠିକ୍ ଅଛି, ପବ୍ଲିକ୍ ପାର୍ଟନରସିପ୍ ଆଉ ଗୋଟେ ପ୍ରାଇଭେଟ୍ ପାର୍ଟନରସିପ୍। ନା ପ୍ରାଇଭେଟ୍ ପାର୍ଟନରସିପ୍ ଆଉ ପ୍ରାଇଭେଟ୍ ପାର୍ଟନରସିପ୍ରେ କ'ଣ ଆମର ଟିକେ ରିସ୍କ ଫ୍ୟାକ୍ଟରଟା ଅଧିକା ଥାଏ, ଠିକ୍ ଅଛି। ତ ରିସ୍କ ଆଉ ରିୱାର୍ଡ଼କୁ କେମିତି ଅଧିକା ରଖାଯିବ, ତ ସେଥିପାଇଁ ବୋଲି ଆମର PPP ମଡ଼େଲରେ ବର୍ତ୍ତମାନ ଆଗକୁ ଯାହା ବି ଆମର କାମ କରାଯିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ୍ଟା ନେଇକି ଆସୁଛନ୍ତି, ଠିକ୍ ଅଛି। ଆମେ ସମସ୍ତେ ଜାଣିଛେ ନା ପ୍ରାଇଭେଟ୍ ପାର୍ଟିରେ କାମ ଭଲ ହୁଏ ଆଉ ଗଭର୍ଣ୍ଣମେଣ୍ଟରେ ଆମକୁ ସିକ୍ୟୁରିଟି ମଧ୍ୟ ଟିକେ ମିଳିଯାଏ। ତ ଗୋଟେ ହାଇବ୍ରିଡ୍ ମଡ଼େଲ୍ ହିସାବରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଆମର ରେଷ୍ଟ ଅଫ୍ the ଯାହା ବି ଆମର କାମ ଅଛି, ଆକୁ ପ୍ଲାନ୍ କରୁଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ ଦେଖିବା, What is CRUT? ନା କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ। ନା କ'ଣ ରହିଛି ଡିଟେଲ୍ସ ଟିକେ ଦେଖିବା। ଯେଉଁ ଆମର କ୍ରୁଟ୍ ରହିଛି, ତ ସେମାନେ ଗୋଟେ ପ୍ଲାନ୍ ନେଇକି ଆସିଛନ୍ତି ନା ତାଙ୍କର ଯେଉଁ ଫ୍ଲିଟ୍ ସର୍ଭିସ୍ ଅଛି, ବସ୍ ସର୍ଭିସ୍, ତାକୁ କମ୍ପ୍ଲିଟଲି ସେମାନେ ଇ ବସ୍ରେ ବର୍ତ୍ତମାନ କନଭର୍ଟ କରିବାକୁ ଯାଉଛନ୍ତି, ଠିକ୍ ଅଛି। ତ ନେକ୍ସଟ ଆମର ଯେଉଁ କ୍ରୁଟ୍ ଅଛି, ବର୍ତ୍ତମାନ 200ଟା ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବସ୍କୁ ସେମାନେ ବାଇ ଅକ୍ଟୋବର ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି ଓଡ଼ିଶାରେ। ତ ୟାର ଯିଏ ADG ଅଛନ୍ତି କ୍ରୁଟ୍ର, ଅରୁଣ ବୋଥ୍ରା, ସିଏ ଆକ୍ଚୁଆଲି ଇନଫର୍ମେସନ୍ଟା ଦେଇଛନ୍ତି। କେଉଁଠି ନା ଯେଉଁ ଆମର ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଚାଲିଥିଲା SOAରେ ବା ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଥିଲା Institute of Electrical and Electronics Engineering, IEEE, ତ ସେଇ ଜାଗାରେ ଯେଉଁ ଆମର Sustainable Energy and Future Electric Transportation, ତ ଏଇ ଯେଉଁ ଫେଷ୍ଟଟା ଚାଲିଥିଲା ଆମର, ସେଇ ଜାଗାରେ ଇନଫର୍ମେସନ୍ ଦେଇଛନ୍ତି କିଏ? ଅରୁଣ ବୋଥ୍ରା, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଏଇ ୱିକ୍ର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ତ ଯଦି ଭଲ ଲାଗିଛି ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। So once again, thank you all for watching the video. ତ କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day and good bye.